ସ୍ନାନର କି ଆନନ୍ଦ! ଏ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କଲେ ଆହା ହେଳେ ତ ଦିଲେ ବ୍ରଜ ନାରୀ।
ଏଇ ଲୋକଟା କିଏ? ଇଏ ମୋ ଘରେ ମୋ ବଗିଚାରେ ଗାଧଉଛି। ଏଟା ନିଶ୍ଚୟ ପାଗଳ ହେଇଥିବ। ଏ ପାଗଳ ବୁଢ଼ାର ପାଗଳାମି ମୁଁ ଏଇନେ ଛଡ଼େଇଦେବି। ତାକୁ ସାଙ୍ଗେ ସାଙ୍ଗେ ତଡ଼ିବି।
ମନ ମୋ ଥାଉ ନିରନ୍ତରେ, ଆରେ ମନ ମୋ ନିରନ୍ତରେ ଥାଉ, କୃଷ୍ଣ ବୋଲି ଯିବ ଯାଉ। କିଏ ମୋ ସାଙ୍ଗରେ ଏମିତି ଥଟ୍ଟା ଖେଳୁଛି? ଆରେ ମୁଁ କଣ ଥଟ୍ଟାର ଯୋଗ୍ୟ? ଟିକେ ବୟସ ପ୍ରତି ନିହାଜ କର। ଏ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଗଳୁଛି ମକରନ୍ଦ। କିଏ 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 କିଏ? ହଁ, କିଏ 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 କିଏ? ଇଏ କଣ ହଉଛି? ଇଏ କଣ ହଉଛି? ଆରେ ମତେ ବାଡଉଛୁ?
ଏ ପାଗଳ, ବାହାରେ ଏଠୁ।
ଏ ଦୁଷ୍ଟ ନାରୀ, ମୋ ସାଙ୍ଗରେ ତୁ ଖେଳିବାକୁ ସାହସ କଲୁ କେମିତି? ଆରେ ମତେ ତୁ ପାଗଳ ବୋଲି କହିବାକୁ ସାହସ ହେଲା କେମିତି? ଆରେ ମୁଁ ଗୋଟେ ଫୁଙ୍ଗୁଳା ପୁରୁଷ, ଏଠି ମୁଁ ସ୍ନାନ କରୁଅଛି, ତୋ ପରି ଗୋଟେ ବୟସ୍କା ମହିଳା ଆସୁଛି, ତୋ ମୁହଁରେ ଟିକେ ଲାଜ ଲାଗୁନାହିଁ?
କଣ କହିଲୁ? ସ୍ନାନ? ମୋ ଘରଟା କଣ ସୁଲଭ ଶୌଚାଳୟ ହେଇଛି? ଯିଏ ନେଇ ଭିକାରୀ ମିକାରୀ ଆସିକି ମୋ ଘରେ ଗାଧେଇବେ? କଣ ଭାବିଛୁ କିରେ ତୁ? ବାହାରେ ଏଠୁ।
କଣ ମୁଁ ଭିକାରୀ? ମୁଁ ଭିକାରୀ? ଆଲୋ ତୁ ଭିକାରୀ, ତୋ ବୋପା ଭିକାରୀ, ତୋ 14 ପୁରୁଷ ଭିକାରୀ। ଯା ଯା।
ଚୋର କଣ୍ଟ ଗୁଡିକର, ବାହାରେ ଏଠୁ, ବାହାର ଭଲରେ, ନହେଲେ ଦେଖିବୁ ଏଇନେ।
କଣ ମୁଁ ଚୋର? ମୁଁ ଖଟ? ମୁଁ ବୁଢା? ହେରେ ହେରେ, ତତେ ମୁଁ ବୁଢା ଭଳିଆ ଦେଖାଯାଉଛି? ମତେ କଣ ତୁ ଚୋର କହୁଛୁ? ମୁଁ ଚୋର? ଏ ମୁନା, ମୁନା, ଆରେ କୁଆଡେ ଗଲୁ ରେ ମୁନା? ଏ ମୁନା!
ଏଠି ମୁନା ଫୁନା କେହି ନାହାନ୍ତି। ବଦମାସ, ଚୋର, ମିଛୁଆ, ବାହାର, ବାହାର ଏଠୁ। ବାହାରୁଛୁ ନା ଦେଖିବୁନି? ଦେଖିବୁ ଏଇନେ। ମୁନା ଏଠି କିଏ ମୁନା? ମୁନା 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 କେହି ନା। କୋଉ ମୁନା? କଣ? କୋଉ ମୁନା?
ବଞ୍ଚାଅ ରେ, ବଞ୍ଚାଅ ରେ।
ମୁନା ମୁନା କେ ଏଠି? ମୁନା ଫୁନା ଏଠି ଆସି। ଏଇ ପକାନା ପାଣି, ପାଣି ପକେଇବୁ ତ ଦେଖିବୁନି। ପାଣି ପକେଇବୁ, ହାଣିଦେବି। ଏଇ ମାରି ପକେଇଲା ଲୋ, ମାରି ପକେଇଲା ଲୋ। ଇଏ ଶିବୁରେ, ଇଏ କୁଆଡେ ଗଲୁ? ମାରି ପକେଇଲା।
Stop it! I say stop it!
ଚୋର, ଏ ଚୋର, ଚୋର ଆମ ଘରକୁ ପଶି ଆସିଛି, ଆମ ଅଗଣାରେ ସେ ଗାଧଉଛି। ବାହାର କର, ବାହାର କର ତାକୁ, ଶୀଘ୍ର ବାହାର କର।
କଣ ହେଲା? ମୁଁ ଚୋର? ଆରେ ତୁ ହଉଛୁ ଡାକୁ, ଡାକୁ ରାଣୀ, ଡାକୁ ସର୍ଦ୍ଦାର ଫୁଲନ ଦେବୀ। ତୁ ଓଲଟି ମୋ ଇଜ୍ଜତ ସାଙ୍ଗେ ଖେଳିବାକୁ ଚେଷ୍ଟା କରୁଛୁ। ତୁ ହଉଛୁ ପ୍ରଖ୍ୟାତ ଡାକୁ ରାଣୀ ଫୁଲନ ଦେବୀ।
କଣ କହିଲୁ? ମୁଁ ତୋ ଇଜ୍ଜତ ନେଇଛି? ମୁଁ ତୋର ଇଜ୍ଜତ ବୋଲି କିଛି ଅଛି? ତୁ ତ ପୁରୁଷ ଭଳିଆ ଦେଖାଯାଉନୁ, ତୋ ଇଜ୍ଜତ ମୁଁ ନେବି କେମିତି?
ଆପଣ ଟିକେ ଭଦ୍ରାମିର ସହିତ କଥାବାର୍ତ୍ତା କରନ୍ତୁ। ସେ ହେଉଛନ୍ତି ମୋ ବାପା।
ଇଏ ତମ ବାପା?
ହଁ, ସିଏ ହେଉଛନ୍ତି ମୋ ବାପା ଆଉ ଇଏ ହେଉଛନ୍ତି ମୋ ମା।
ଆରେ ମୁନା, ଏ ଉଦଣ୍ଡି ସ୍ତ୍ରୀ ଲୋକଟା କିଏ କିରେ? ଆରେ ଆମ ବୋହୂର ମୁହଁ ଭଳିଆ ତ ଦେଖାଯାଉଛି। ହେଇରେ, ଇଏ କଣ ଆମ ବୋହୂର ମା?
ନାଇଁ ନାଇଁ, ମୁଁ କାଇଁ ମା ବି? ମୁଁ ତ ଚାକରାଣୀ, ଇଏ ଆମ ଘରର ଚାକରାଣୀ।
ଆଚ୍ଛା ଆଚ୍ଛା, ଇଏ କାଲକା ନେଣ୍ଡି ସିରମେ ଜଟା। ଆଲୋ ମା, ଇଏ ତୋ ମୁହଁ ସାଙ୍ଗରେ ଏ ଚାକରାଣୀର ମୁହଁଟା କେମିତି ମିଶୁଛି?
ସେଇଟା ତ ଭଗବାନଙ୍କର ଭୁଲ। ଆପଣ ଯାଦୁ ବି କହିପାରନ୍ତି। ଯାଦୁରେ ତ ମଣିଷ ମଣିଷର ଚେହେରାକୁ ବି ଚୋରି ନେଉଛି।
କଣ ହେଲା, କଣ ହେଲା, କଣ ହେଲା? ଇଏ ତ ଚେହେରା ଚୋରି କରିଛି।
ଛାଡ଼ନ୍ତୁ ବାବା, ଗୋଟେ ଚାକରାଣୀକୁ ନେଇକି ଏତେ କଥା ଆଲୋଚନା କରିବାଟା କ'ଣ ଦରକାର?
ଏ ଚାକରାଣୀ ପାଇଁ ମୁଁ ଆପଣଙ୍କଠୁ କ୍ଷମା ମାଗି ନେଉଛି। ଇଏ ବି ଭୁଲ କରିଛନ୍ତି ଯେତେବେଳେ, କ୍ଷମା ମାଗିବା ଦରକାର। କ୍ଷମା ମାଗ, କ୍ଷମା ମାଗ ଫାଷ୍ଟ। ମୋର ଭୁଲ ହେଇଯାଇଛି।
ଆରେ ମୁନା, ଏ ଚାକରାଣୀଟାକୁ ତ ତୁ ମୁଣ୍ଡରେ ଚଢେଇ ଦେଇଛୁ, ତାର ତ କାହାରିକୁ ଖାତିର ନାହିଁ।
ଆପଣ ଚାଲନ୍ତୁ ବାବା, ଭିତରେ ବାଥରୁମ୍ ଅଛି, ଆପଣ ଭଲସେ ଟିକେ ଗାଧେଇ ପଡ଼ିବେ। ଚାଲନ୍ତୁ।
ଆଉ କି ଗାଧୁଆରେ ମୁନା, ସ୍ନାନ କରିବାର ସବୁ ଆନନ୍ଦ ତୋର ଏ ଚାକରାଣୀ ମୋର ମାଟିରେ ମିଶେଇ ଦେଲା। ଆଉ ଥରେ ମୁଁ ଗାଧେଇବି।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।